ପ୍ରସିଦ୍ଧ କଣ୍ଠଶିଳ୍ପୀ ଏ.ଆର ରେହମାନଙ୍କ ବୈବାହିକ ଜୀବନରେ ଆସିଛି ଝଡ଼। ବିବାହର 30 ବର୍ଷ ପରେ ନିଜ ବୈବାହିକ ଜୀବନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସୋସିଆଲ ମିଡିଆରେ ନିଜ ଛାଡ଼ପତ୍ରକୁ ନେଇ ଏବେ ଚର୍ଚ୍ଚାରେ ସଙ୍ଗୀତଜ୍ଞ। ସମ୍ପର୍କରେ ତିକ୍ତତା ଆସିବାରୁ ପତ୍ନୀ ସାୟରା କଲେ ଛାଡ଼ପତ୍ର ଘୋଷଣା। ସଙ୍ଗୀତ ଦୁନିଆର ସବୁଠାରୁ ଦାମୀ ଗାୟକ ହେଉଛନ୍ତି ଏ.ଆର ରେହମାନ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତର ପ୍ରସିଦ୍ଧ କଣ୍ଠଶିଳ୍ପୀ ମଧ୍ୟରୁ ରେହମାନ ହେଉଛନ୍ତି ଜଣେ, ଯିଏକି ବହୁତ କମ୍ ଗୀତ ଗାଆନ୍ତି, ହେଲେ ତାଙ୍କ ଫି ବଡ଼ ବଡ଼ ସିଙ୍ଗରଙ୍କ ଠାରୁ ମଧ୍ୟ ଢେର ଅଧିକ। ରିପୋର୍ଟ ଅନୁସାରେ ଏ.ଆର ରେହମାନ ଗୋଟିଏ ଗୀତ ଗାଇବା ପାଇଁ 3 କୋଟି ଟଙ୍କା ନେଇଥାନ୍ତି, ଯାହା ଅନ୍ୟ ଗାୟକଙ୍କ ଫି ତୁଳନାରେ 12ରୁ 15 ଗୁଣା ଅଧିକ। ଗୋଟିଏ ଗୀତ ଗାଇ ନିଅନ୍ତି କୋଟି କୋଟି ଟଙ୍କା। କିନ୍ତୁ ଏତେ ସମ୍ପତ୍ତିର ମାଲିକ ହୋଇ ମଧ୍ୟ ନିଜ ସମ୍ପର୍କକୁ ବଞ୍ଚାଇ ପାରିଲେ ନାହିଁ ରେହମାନ। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବର୍ତ୍ତମାନ ରେହମାନଙ୍କ ବୈବାହିକ ସମ୍ପର୍କ ଭାଙ୍ଗିବାକୁ ଯାଉଛି। କଥାରେ ଅଛି, ପଇସା ଦୁନିଆରେ ସବୁକିଛି କିଣିପାରେ ନାହିଁ, ସେ ସମ୍ମାନ ହେଉ ବା ସମ୍ପର୍କ। ଏ.ଆର ରେହମାନ ତାଙ୍କ ସଙ୍ଗୀତ ପାଇଁ ସବୁଠି ଚର୍ଚ୍ଚିତ। ଅନ୍ତର୍ଜାତୀୟ ଠାରୁ ଆରମ୍ଭ କରି ଦେଶ ସାରା ସବୁଠି ରହିଛି ତାଙ୍କ କଣ୍ଠର ସ୍ୱତନ୍ତ୍ର ପରିଚୟ। କିଏ କିଏ ତାଙ୍କୁ ସଙ୍ଗୀତର ଗୁରୁ ବୋଲି ମଧ୍ୟ ମାନିଥାନ୍ତି। କିନ୍ତୁ ଏବେ ସେ ତାଙ୍କ ବୈବାହିକ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସବୁ ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏଁ ତାଙ୍କ ଡିଭୋର୍ସକୁ ନେଇ ଚର୍ଚ୍ଚା ଜୋର। ସୂଚନା ଥାଉକି, 1995 ମସିହାରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଏ.ଆର ରେହମାନ ତାଙ୍କ ପତ୍ନୀ ସାୟରା ବାନୁଙ୍କୁ ବିବାହ କରିଥିଲେ। ସୁରୁଖୁରୁରେ ଚାଲିଥିଲା ଦୁହିଁଙ୍କ ବୈବାହିକ ସମ୍ପର୍କ। ଦୁହିଁଙ୍କର ଖଟିଜା, ରହିମା ଏବଂ ଆମିନ ନାମକ ତିନୋଟି ସନ୍ତାନ ଅଛନ୍ତି। କିନ୍ତୁ ଏବେ ଦୁହିଁଙ୍କ ସମ୍ପର୍କରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। 30 ବର୍ଷର ବୈବାହିକ ସମ୍ପର୍କରେ ସୃଷ୍ଟି ହୋଇଛି ବଡ଼ ଫାଟ। ଏ.ଆର ରେହମାନଙ୍କ ପତ୍ନୀ ସାଇରା ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହେବା ନେଇ ଘୋଷଣା କରିଛନ୍ତି। ଦମ୍ପତିଙ୍କ ଅଲଗା ହେବାର ନିଷ୍ପତ୍ତି ସମ୍ପର୍କରେ ସାଇରାଙ୍କ ଓକିଲ ବନ୍ଦନା ଶାହା ସୂଚନା ଦେଇଛନ୍ତି। ପରସ୍ପର ପ୍ରତି ଗଭୀର ଭଲ ପାଇବା ଥିବା ସତ୍ତ୍ୱେ ତିକ୍ତତା ଏବଂ ଅସୁବିଧା ସେମାନଙ୍କ ମଧ୍ୟରେ ଏକ ବ୍ୟବଧାନ ସୃଷ୍ଟି କରିଛି, ଯାହା ଉଭୟଙ୍କୁ ଖୁବ୍ କଷ୍ଟ ଦେଇଛି। ତେଣୁ ସେଭଳି ସମ୍ପର୍କରେ ରହି ଅଧିକ କଷ୍ଟ ପାଇବାଠୁ ଭଲ ସମ୍ପର୍କକୁ ସେଇଠି ରୋକିଦେବା। ଏଭଳି କିଛି ନିଷ୍ପତ୍ତି ନେଇ ଆପୋଷ ବୁଝାମଣାରେ ଦୁହେଁ ଦୁହିଁଙ୍କଠାରୁ ଏବେ ଅଲଗା ହେବାକୁ ଯାଉଛନ୍ତି। ତେବେ ସାଇରା ଏହି ପ୍ରସଙ୍ଗକୁ ନେଇ ଜନସାଧାରଣଙ୍କଠାରୁ ଗୋପନୀୟତା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। ହେଲେ ବି ଦୁହିଁଙ୍କ ଛାଡ଼ପତ୍ର କଥା ଏବେ ଆଉ ଗୋପନୀୟ ହୋଇ ରହିନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।